ନମସ୍କାର, ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏ ଚ୍ୟାନେଲ୍ ୟେସ୍ you can Odia ଚ୍ୟାନେଲକୁ। ତ ମୁଁ ଆଜି ବର୍ତ୍ତମାନ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ନୂଆ ପ୍ରଡ଼କ୍ଟ, ଯାହାକି ଗୋଟେ ରିକ୍ସାବାଲା ଠାରୁ ଆରମ୍ଭ କରି ଗୋଟେ କରୋଡ଼ପତି ଲୋକ ବି ମଧ୍ୟ ସକାଳ ପାହିଲେ ତା'ର ନିହାତି ଦରକାର। କାହିଁକିନା ଆଜିକା ଡେଟ୍ରେ କେହି ବି ହେଲେ ଦାନ୍ତକାଠି ୟୁଜ୍ କରୁନାହାନ୍ତି। କିନ୍ତୁ ପ୍ରକୃତରେ ଆଗକାଳରେ ଯେଉଁମାନେ ଦାନ୍ତକାଠି ୟୁଜ୍ କରୁଥିଲେ, ତାଙ୍କ ଦାନ୍ତ କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରହୁଥିଲା, କେତେ ଭଲ ରହୁଥିଲା, ସେଇଟା ଆମେମାନେ ଆମ ବାପା, ଜେଜେବାପା, ତାଙ୍କ ବାପା ମାନଙ୍କଠୁ ଜାଣିଛନ୍ତି। ଆଜିକା ଡେଟ୍ରେ ସମସ୍ତେ ଟୁଥପେଷ୍ଟ ୟୁଜ୍ କରୁଛନ୍ତି। ଟୁଥପେଷ୍ଟ ୟୁଜ୍ ଯାହା ଟିଭିରେ ଆମେ ଦେଖୁଛୁ, ତାକୁ ଆଣିକି ଆମେ ୟୁଜ୍ କରୁଛୁ। କିଏ କହିଲା ଏଇଟା ଭଲ, ତ ଆମେ ତା ପରଦିନ ତାକୁ ଆଣିକି ୟୁଜ୍ କରୁ। କିନ୍ତୁ ପ୍ରକୃତରେ ଆମେ କେବେ ଦେଖିଛନ୍ତି ସେଥିରେ କ'ଣ ଅଛି, କ'ଣ ନାହିଁ? ତ ମୁଁ ଆଜି ଆପଣମାନଙ୍କୁ ତାହା ଦେଖାଇବାକୁ ଯାଉଛି। ଗୋଟେ ଭଲ ଟୁଥପେଷ୍ଟ ବିଷୟରେ ଆପଣଙ୍କୁ ନଲେଜ୍ ବି ମଧ୍ୟ ଦେବି। ଆଉ ଟୁଥପେଷ୍ଟ ବାଛିଲା ବେଳେ ଆପଣ କ'ଣ କ'ଣ ଦେଖି ବାଛିବେ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏଠାରେ। ତ ଷ୍ଟାର୍ଟ କରିବା ଆମେ ବର୍ତ୍ତମାନ ଆମର ଡେମୋ। ମୁଁ ବର୍ତ୍ତମାନ ଗୋଟେ କଲର୍ ପ୍ଲେଟ୍ ନେଇଛି। ସେଠାରେ ମୁଁ ମାର୍କେଟର ସବୁ ପ୍ରକାରର ପେଷ୍ଟକୁ ମୁଁ ନେଉଛି। ଏ ହେଉଛି ଆମର ମୋଦିକେୟାରର ଫ୍ରେଶ୍ ମୋମେଣ୍ଟ ସବୁ ପ୍ରକାରର ପେଷ୍ଟ ନେଇଯାଇଛି। ତ ମୁଁ ପେଷ୍ଟ ତ ନେଇଗଲି, ମୁଁ ଆକୁ ପରୀକ୍ଷା କରିକି ଦେଖେଇବି କେମିତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଷ୍ଟୋମାକ୍ ଭିତରେ HCl ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯାହାଦ୍ୱାରା କି ଆମେ ଯାହା ଖାଇଥାଉ ତା ସଂସ୍ପର୍ଶରେ ଆସିଲେ ସେ ଧୀରେ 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 ଡାଇଜେସନ୍ ହେଇଥାଏ। କିନ୍ତୁ ଗୋଟେ କେମିକାଲ ଯଦି ଅନ୍ୟ କୌଣସି କେମିକାଲ ସହିତ ଆସେ, ସେ ବି ମଧ୍ୟ ତା'ର ରିଆକ୍ସନ୍ ଦେଖେଇଥାଏ। ତ ବର୍ତ୍ତମାନ ମୁଁ ନେଉଛି HCl, ଯେଉଁଟାକି ଆମେ ପେଷ୍ଟ କରିଲେ ଆମ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ତାହା ଆମ ପେଟ ଭିତରକୁ ଯାଇଥାଏ। ପେଟ ଭିତରକୁ ଯିବା ଦ୍ୱାରା ତା'ର କ'ଣ ରିଆକ୍ସନ୍ ହେଇଥାଏ, ତ ଆଜିକା ଡେଟ୍ରେ ତ ତାହା ଆମ ଖାଲି ପେଟରେ ଗଲା ପରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏହାର ରିଆକ୍ସନ୍ କ'ଣ ହେଉଛି। ଯେତେବେଳେ ଆଗକାଳରେ ଲୋକମାନେ ଦାନ୍ତକାଠିରେ ଘଷୁଥିଲେ, ସେତେବେଳେ ଆପଣମାନେ ଜାଣିଥିବେ ଯେ ଘଷି ସାରିବା ପରେ ସାଙ୍ଗେ ସାଙ୍ଗେ ଆମକୁ ପ୍ରବଳ ମାତ୍ରାରେ ଭୋକ ହୁଏ। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଉଛି? ସମସ୍ତେ ଆଗ ବ୍ରସ୍ କରିସାରିଲା ପରେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଉଛନ୍ତି, ତାପରେ ଅଧଘଣ୍ଟେ ପରେ ଖାଦ୍ୟ, କାହିଁକିନା କାହାକୁ ବି ଭୋକ ହେଉନି। କାହିଁକିନା ହାଇଡ୍ରୋକ୍ଲୋରିକ୍ ସଂସ୍ପର୍ଶରେ ଆସିବା ଦ୍ୱାରା ଆମ ପେଟ ଭିତରେ ବି ମଧ୍ୟ ଏମିତି ଫେଣ ଫେଣ, ବାବୁଲ ବାବୁଲ ହେଇକି ତିଆରି ହେଇଥାଏ। ତା ଫଳରେ ଆମକୁ ଗ୍ୟାଷ୍ଟ୍ରିକ୍ ତିଆରି ହେଇଥାଏ। ଏହା ଧୀରେ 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 ସବୁଦିନ କିଛି କିଛି ହେଇ ରହି ବହୁତ ପ୍ରକାରର ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଉଛି। ଆଉ ଖାଦ୍ୟରୁ ହିଁ ତ ସବୁକିଛି ହେଇଥାଏ। ଏହା ହେଉଛି ମୋଦିକେୟାରର ଫ୍ରେଶ୍ ମୋମେଣ୍ଟ ଟୁଥପେଷ୍ଟ, ଯେଉଁଟାକି ଦେଖୁଛନ୍ତି ଯେ ଆପଣ କିଛି ବି ହେଲେ ତା'ର ପରିବର୍ତ୍ତନ ହେଇନି ନା ଗୋଟେ ବବୁଲ୍ସ ବି ମଧ୍ୟ ଆସିନି। ଏହା ଯଦି ଡେ ଲଙ୍ଗ୍ ବି ରହିବ ଏମିତି, ତାହେଲେ ବି ମଧ୍ୟ କିଛି ହେବନି। କିନ୍ତୁ ଅଲଗା ପେଷ୍ଟ କିଛି ସମୟ ପରେ ପ୍ଲାଷ୍ଟିକ୍ ପରି ଟାଣ ହେଇଯିବ, ଯେମିତି ବିଗ୍ ବବୁଲ୍ ଖାଇଲେ ହେଇଯାଏ, ସେମିତି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଆମର ପେଷ୍ଟରେ କ'ଣ ଅଛି। ଆଉ ଗୋଟେ ପେଷ୍ଟ ବିଷୟରେ ଆମେ ଜାଣିବା କ'ଣ ନିହାତି ଜାଣିବା ଦରକାର। ଆମର ସାଧାରଣତଃ ପେଷ୍ଟରେ ଫ୍ଲୋରାଇଡ଼୍ ଦ୍ୱାରା ତିଆରି ହେଇଥାଏ। ତ ଜଣେ ଡକ୍ଟର ବି ମଧ୍ୟ ଆମକୁ କହିଥାନ୍ତି ଯେ ଫ୍ଲୋରାଇଡ଼୍ଟା ଦେହ ପାଇଁ ଖରାପ। କିନ୍ତୁ ପ୍ରକୃତରେ ଯେଉଁମାନେ କୁହନ୍ତି, ଲୋକମାନେ ହେଉ କି ଡକ୍ଟର, ସେଇଟା ବି ମଧ୍ୟ ଠିକ୍। କିନ୍ତୁ ଡକ୍ଟରମାନଙ୍କୁ ପଚାରିବେ, 1100 ppmରୁ ଅଧିକା ଫ୍ଲୋରାଇଡ଼୍ ରହିଲେ ତାହା ଆମ ପାଇଁ ଖରାପ। ତ ଏଇଥିରେ ଆପଣ ଭଲ ଭାବରେ ଦେଖିବେ ଯେ ଏଇଥିରେ 1100ରୁ କମ୍ ଅଛି ଫ୍ଲୋରାଇଡ଼୍। ତ ଏହା ହେଉଛି fluoride toothpaste with fresh mint, SPA and xylitol। ତ ଏଠାରେ ଫ୍ଲୋରାଇଡ଼୍ ତ ଆମେ ଦେଖିବା ଯେ ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ଯେଉଁଠାରେ ଆମର ଅଛି MRP, MRP ତଳେ ଜଷ୍ଟ ଲେଖା ହେଇଛି Content 1000 ppm of available fluoride when package. ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ଏହା ଆମ ପାଇଁ ସୁରକ୍ଷିତ ଫ୍ଲୋରାଇଡ଼୍ କ୍ଷେତ୍ରରେ। ଆଉ କ'ଣ ଏହାର ବେନିଫିଟ୍? ଟୁଥପେଷ୍ଟ ଆମର ଫ୍ରେଶ୍ ମିଣ୍ଟ। ଫ୍ରେଶ୍ ମିଣ୍ଟ ହେଉଛି ଆମର ଗୋଟେ ସମ୍ପୂର୍ଣ୍ଣ ରୂପେ ମୁହଁର ଓରାଲ୍ ହେଲ୍ଥକୁ ଭାବିବା ଆମେ, ଯାହାକି ଆମର ଦୁର୍ଗନ୍ଧ ହେଉ କିମ୍ବା ଆମକୁ ଦାନ୍ତରେ ପାଇରିଆ ହେଉ, ବ୍ଲଡ଼ ବାହାରୁ, ଆମର ଗମ୍ ଦାନ୍ତ ମୂଳର ମାଂସପେଶୀ ସବୁ ସ୍କ୍ରାଚେସ୍ ହେଇଯାଇଥାଏ, ତାକୁ ବି ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଦାନ୍ତର ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ହେଉ, ଏହି ପେଷ୍ଟ ଆପଣ ୟୁଜ୍ କରନ୍ତୁ ମାସେରୁ 2 ମାସ, ଦେଖିବେ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ବ୍ଲଡ଼ ବି ଯଦି ବାହାରୁଛି, ସେ ବ୍ଲଡ଼ ବାହାରିବା ବି ମଧ୍ୟ ଭଲ ହେଇଯିବ। କାହିଁକିନା ମୁଁ କିଛି ଜଣଙ୍କୁ ଦେଇଛି, ଏହା ମୁଁ ଭଲ ବି ଭାବରେ ଜାଣିଛି ଯେ ଏହା ବି ମଧ୍ୟ ଠିକ୍ ହେଉଛି। ତା ସହିତ ଜାଇଲୋଟଲ୍ ଅଛି, ତା ସହିତ SP ଅଛି। SP ହେଉଛି ସ୍ପେଶିଆଲ ପଲିସିଂ ଏଜେଣ୍ଟ, ଯେଉଁଟାକି ଆମର ଆମେ ଯଦି ଏହାକୁ ମାଇକ୍ରୋସ୍କୋପ୍ରେ ଦେଖିବା, ଏଥିରେ ରାଉଣ୍ଡ ରାଉଣ୍ଡ ସେପ୍ର ଆମର ଥାଏ ପାର୍ଟିକିଲ୍ସ, ମାଇକ୍ରୋ ପାର୍ଟିକିଲ୍ସ। ରାଉଣ୍ଡ ଜିନିଷକୁ ଆମେ ଯଦି ଗୋଟେ ଜାଗାରେ ଘଷିବା, ସେ କ'ଣ ସ୍କ୍ରାଚେସ୍ ନେବ? ସ୍କ୍ରାଚେସ୍ ହେବନି। ତେଣୁ ଆମର ବଡ଼ିର ସବୁଠୁ ଷ୍ଟ୍ରଙ୍ଗ ପାର୍ଟ ହେଉଛି ଏନାମେଲ୍, ଦାନ୍ତର ଏନାମେଲ୍, ଯେଉଁଟାକି ନଷ୍ଟ ଯଦି ୱାନ୍ସ ହେଇଗଲା, ତାହା ତିଆରି ହେଇପାରିବନି। ତା ସହିତ ଦାନ୍ତର ପ୍ରୋବ୍ଲେମ୍ ଧୀରେ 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 ବଢ଼ିବାରେ ଲାଗିବ। କିନ୍ତୁ ଇଏ କ'ଣ କରିବ? ଯେହେତୁ ଏଥିରେ ସ୍ପେଶାଲ ପଲିସିଂ ଏଜେଣ୍ଟ ଅଛି, ଏହା ତାହାକୁ ନଷ୍ଟ କରିବାକୁ ଦେବନି, ତାକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିବ। କିନ୍ତୁ ମାର୍କେଟରେ ଯେତେ ପେଷ୍ଟ ଅଛି, ସବୁଥିରେ ଆମର ପଥର ଗୋଡ଼ି ବା ଟ୍ରାଙ୍ଗଲ୍ ସେପ୍ର ମାଇକ୍ରୋ ପାର୍ଟିକଲ୍ସ ଅଛି। ତେଣୁ ଦାନ୍ତର ଉପରି ଭାଗକୁ, ଏନାମେଲକୁ ନଷ୍ଟ କରିଥାଏ, ଯାହାଫଳରେ ସମସ୍ତଙ୍କ ଘରେ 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 କିଛି ଲୋକଙ୍କର ଏମିତି ବି ଅଛି, ଦାନ୍ତ ଧୀରେ ଧୀରେ ସେ ଜାଣିପାରନ୍ତିନି, ପେଷ୍ଟ ଦ୍ୱାରା ହିଁ ହେଇଥାଏ, ଦାନ୍ତ ଧୀରେ ଧୀରେ ଝଡ଼ିବାକୁ ଲାଗେ। ତ ଏହା ସମ୍ପୂର୍ଣ୍ଣ ରୂପେ ଭେଜିଟେରିଆନ୍, କିନ୍ତୁ ଅଲଗା ସବୁଥିରେ ହାଡ଼ର ଗୁଣ୍ଡ ଦିଆଯାଇଥାଏ, ଏହା କିନ୍ତୁ ଆମର ପ୍ଲାଣ୍ଟ ପ୍ରଡ଼କ୍ଟ। ତ କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ କ'ଣ ଆପଣଙ୍କ ପ୍ରୋବ୍ଲେମ୍, କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି, କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। So thank you.